ନେଇକି ଦବା ଆମେ।
ଦାବି ଦେଲେଣି ନା ଦେବେ?
ନାଇଁ, ଆମେ ଦବୁ ନା। ଯେତେବେଳେ ଭତ୍ତାଟାକୁ ମାନ୍ୟବର
ଭାଇନା ମଉସା, ସେ ହାତକୁ ଟିକେ ଉପରକୁ କରିବ।
700 ଟଙ୍କା ଯେଉଁ ଭତ୍ତା ଦେଉଛନ୍ତି, ସେଇ ଭତ୍ତାଟାକୁ
ମୋର ଦାବି ଅଛି, ଯେଉଁ 500 ଟଙ୍କାକୁ 2 ମାସ ଆଗୁଆ ଦେଇଦେଲେ, ଆମରି ପଇସା ଆମକୁ ଦେଲେ, କିନ୍ତୁ 3 ବର୍ଷ ହେଲା ଆମ ଭତ୍ତା ବଢ଼ୁନାହିଁ। ଭତ୍ତା ନ ବଢ଼ିଲେ ଆମେ କେମିତି ବଞ୍ଚିବୁ? ଆନ୍ଧ୍ରରୁ ଯାଇକି ପିଲା 200 300 ଧରିକି ଆସି ଖାଉଛନ୍ତି ଓଡ଼ିଶାରେ ରହିକି। ଆମେ କ'ଣ ଇଏ ସିଏମଙ୍କ ନିର୍ବାଚନ ମଣ୍ଡଳୀର ମଣିଷ ନୁହେଁ କି? ନିର୍ବାଚନ ମଣ୍ଡଳୀରେ ଆମେ କ'ଣ ନିର୍ବାଚିତ ନୁହେଁ କି? ଆମେ କ'ଣ ଭୋଟର ନୁହେଁ କି? ଅନ୍ୟ ସରକାର କରୁଛନ୍ତି, ଆମର ନବୀନ ସରକାର କରୁନାହାନ୍ତି। ଯେତିକି ଭତ୍ତା ସେତିକି ରହିଲେ, ଆସିକି 10 ବର୍ଷ ହେଲା ସେତିକି ଭତ୍ତା ବଢ଼ାଅ। ଆନ୍ଧ୍ରକୁ ଆମେ ଏବେ ଗଲେ 300 ଟଙ୍କା ଧରି ପଳେଇ ଯାଉଛୁ। ଯେତେ ଥର ଯିବ ସେତେ 300 ଦେବେ। ଓଡ଼ିଶା ଲୋକ ଯଦି ଯାଇକି ଆନ୍ଧ୍ରରୁ ଆଣି ଖାଇକି ଏଠି ବଞ୍ଚିବେ ଓଡ଼ିଶାରେ, ତାହେଲେ ସିଆଡ଼େ ସେ କୋଟିଆ ନା କିଏ ମାଡ଼ି ଆସିଲାଣି ଆନ୍ଧ୍ର, ସେ ମାଡ଼ି ଆସିକି ନବୀନ ନିବାସକୁ ନେଇଯିବ। ଆସିବ, ମାଡ଼ିକି ଆସିବ।
ନାଇଁ, ଆମେ ମାସେ ତଳେ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲୁ, ତାହା କାହିଁ ଆମର କୌଣସି ଅବଗତ ହେଲା ନାହିଁ, ଆମେ ଜାଣିପାରୁନୁ ଆଜି ଯାଏଁ। ପୁଣି ଆଉଥରେ ଆସିବୁ, ଏଇଟା ହେଉଛି ଆମର ଶେଷ ଟାଇମ୍। ନେକ୍ସଟ ଟାଇମ୍ ଆମେ ଯେତେବେଳେ ଆସିବୁ, ସେତେବେଳେ ଆମେ ଟିକେ ଟିକେ ବିଷ ଧରିକି ଆସିବୁ। ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଆଗରେ ହଉ, ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ନିବାସ ଆଗରେ ଆମେ ବିଷ ଧରିକି, ନହେଲେ ଆମେ ପେଟ୍ରୋଲ ଧରିକି ବସିବୁ। ଆଉ ଆମର ଅଲଗା କିଛି ଉପାୟ ନାହିଁ। ଆମେ ତ ଭିନ୍ନକ୍ଷମ ପିଲାମାନେ ଯାଇ ଆସିପାରିବୁନୁ କି ବାରମ୍ବାର ଯାଇ ଆସିପାରିବୁନୁ କି ସେମାନଙ୍କୁ ଆମେ କିଛି ଜଣାଇ ପାରିବୁନୁ। ତେଣୁକରି ଏଇଟାକୁ ଆମେ ଭାବିଛୁ ଶେଷ ଥର। ଯେଉଁଠି ଏଇଟା ନହେଲା, ଆମେ ଅଲ୍ ଓଡ଼ିଶା ସାରା ସବୁ ଭିନ୍ନକ୍ଷମ ଭଉଣୀମାନେ କି ଭାଇମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏବଂ ବିଡ଼ିଓ ଆଗରେ ଆମେ ଧାରଣା ଦେବୁ।